ପୁଣି ଅସୁରକ୍ଷିତ ଛାତ୍ରଛାତ୍ରୀ, ଭାରସାମ୍ୟ ହରାଇ ପୋଖରୀକୁ ଖସିଲା ସ୍କୁଲ ଭ୍ୟାନ୍। ଆଜି ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡିହି ବ୍ଲକ ଜମ୍ଭାରୀ ନିକଟରେ। ଆଜି ଏକ ସ୍କୁଲ ଭ୍ୟାନ୍ 15 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ତର ଏକ ଘରୋଇ ସ୍କୁଲକୁ ଯାଉଥିଲା। ତେବେ ରାସ୍ତାରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ପୋଖରୀକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅନ୍ୟ ଆହତଙ୍କୁ ହାଟଡିହି ମେଡିକାଲରେ ଚିକିତ୍ସା କରାଯାଉଛି। ମୁନା ସିଂ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ମୁନା, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି?
ଅପୂର୍ବ, ଯାହା ଆମ ପାଖରେ ଖବର ଅଛି, ସକାଳୁ ଗୋଟିଏ ଘରୋଇ ସ୍କୁଲ ବସ୍ଟିଏ ଯାଉଥିଲା ସେ ହାଟଡି ଅଞ୍ଚଳର ଗୋଟେ ଘରୋଇ ବିଦ୍ୟାଳୟକୁ ନେଇ, ପାଖାପାଖି 10ରୁ 15 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା। ସେତିକି ବେଳେ ଭାରସାମ୍ୟ ହରାଇ ନନ୍ଦୀପଦା ଥାନାର ଗୋଟେ ଜମ୍ଭୀରା ଗାଁ ଅଛି, ସେଇ ଜମ୍ଭୀରା ପୋଖରୀ ପାଖରେ ଗାଡିଟି ଭାରସାମ୍ୟ ହେଇ ଗଳି ପଡିଥିଲା। ତାପରେ ଜେସିବି ମେସିନ ନେଇ ଲୋକମାନେ, ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଗୋଟେ ସୌଭାଗ୍ୟର କଥା ଯେ 10ରୁ 12 ଜଣ ଛାତ୍ରଛାତ୍ରୀ ଭଲ ଥିବା ବେଳେ, ତାଙ୍କର କୌଣସି କ୍ଷତି ହେଇନଥିବା ବେଳେ 2 ଜଣ ଛାତ୍ରଛାତ୍ରୀ ଆହତ ହେଇଥିଲେ। ତାଙ୍କୁ ନେଇ ହାଟଡି ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡି ଦିଆଯାଇଛି। ଅପୂର୍ବ।
ଅର୍ଥାତ୍ ମୁନା, କୌଣସି ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇନାହାନ୍ତି?
ହଁ, ଜଣେ ଦୁଇ ଜଣ ଛାତ୍ରଙ୍କର ଅଣ୍ଟା ଆଉ ମୁଣ୍ଡରେ ମାଡ଼ ହେଇଛି, ଯାହା ଫଳରେ କି ସେମାନଙ୍କ କଣ୍ଡିସନ ଟିକେ ଭଲ ନାହିଁ। ତାଙ୍କୁ ସେଠି ପ୍ରାଥମିକ ଚିକିତ୍ସା ପରେ ଛଡା ହେଇଛି ବେଟର ଟ୍ରିଟମେଣ୍ଟ ପାଇଁ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ। ମୁନା ସିଂ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ। ଆଜି ସକାଳେ ଘଟିଛି ଏଭଳି ଏକ ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟଡିହି ବ୍ଲକ ଜମ୍ଭାରୀ ନିକଟରେ ଆଜି ଏକ ସ୍କୁଲ ଭ୍ୟାନ୍ ଓଲଟି ପଡ଼ିବାରୁ 2 ଜଣ ଛାତ୍ର ଆହତ ହୋଇଛନ୍ତି। ସେ ସ୍କୁଲ ଭ୍ୟାନ୍ରେ କୁହାଯାଉଛି ଯେ 15 ଜଣ ଛାତ୍ରଛାତ୍ରୀ ଥିଲେ।